ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୋତାପେଟା ପଞ୍ଚାୟତର ସଦର କୋତାପେଟା ନାଗାବଳୀ କ୍ରିକେଟ ପଡ଼ିଆଠାରେ ଚାମ୍ପିୟନ କ୍ରିକେଟ ଟିମ ନକଆଉଟ ଟୁର୍ନାମେଣ୍ଟ କୋତାପେଟା 2026 ଉଦ୍ଘାଟିତ ଅତି ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଛି। ଏ ଉଦ୍ଘାଟନୀ ମ୍ୟାଚ୍ରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ଭେଙ୍କଟେଶ୍ୱର ରାଓ ଓରଫ ୟାଲା କୋଣ୍ଡାବାବୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଖେଳର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି କୋଣ୍ଡାବାବୁ କୋତାପେଟାରେ ପହଞ୍ଚିବା ପରେ ତାଙ୍କୁ କୋତାପେଟା ଉନ୍ନୟନ କମିଟିର ସଭାପତି ଲକ୍ଷ୍ମଣ ରାଓ, ପୂର୍ବତନ ସରପଞ୍ଚ ପ୍ରସାଦ ହୁଇକାଙ୍କ ସମେତ ଟୁର୍ଣ୍ଣାମେଣ୍ଟର ସମସ୍ତ କର୍ମକର୍ତ୍ତା ପାରମ୍ପରିକ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଚାନ୍ଦିଲି ଥାନାଧିକାରୀ ଉତ୍ତମ ସାହୁ, କେସି ପଟ୍ଟନାୟକ, ଏନ୍ ଆଦି ନାରାୟଣଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭାରମ୍ଭ ହୋଇଥିଲା। ଏ ଟୁର୍ଣ୍ଣାମେଣ୍ଟ ଆଜି 6 ତାରିଖରୁ ଆରମ୍ଭ ହୋଇ ଆସନ୍ତା 24 ମେରେ ଫାଇନାଲ ଖେଳ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 32ଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ଖେଳ କୋତାପେଟା ଓ କୁଲଜିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି କୋଣ୍ଡାବାବୁ ନିଜ ବକ୍ତବ୍ୟରେ କହିଥିଲେ ଯେ କୋତାପେଟା ଗାଁ ସହିତ ମୋ ପୂର୍ବ ଜନ୍ମର କିଛି ସମ୍ପର୍କ ଅଛି, ସେଥିପାଇଁ ମୁଁ କୋତାପେଟାର ସବୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛି ବୋଲି। ଏ ଖେଳ ଦ୍ୱାରା ଆମମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହୁଏ ବୋଲି କୋତାପେଟା ଉନ୍ନୟନ ପରିଷଦ ସଭାପତି ଲକ୍ଷ୍ମଣ ରାଓ ଖେଳାଳିଙ୍କ ନିମନ୍ତେ ଏକ ଷ୍ଟାଡିୟମ କରିବା ନିମନ୍ତେ ସରକାରଙ୍କୁ ଅନୁରୋଧ କରିଥିଲେ। ଦୀର୍ଘ ଏକ ମାସ ଧରି ଏ ଟୁର୍ଣ୍ଣାମେଣ୍ଟ କରିବା ନିମନ୍ତେ ପ୍ରସାଦ ହୁଇକା, ଲକ୍ଷ୍ମଣ ରାଓ, ପୋନ୍ତିରୁ ମାନିତରାମ, କୋଣ୍ଡା ବାତୁଲୁ ଶ୍ରୀନିବାସ କାର୍ଯ୍ୟକ୍ରମ ବାଡ଼ିଙ୍ଗି ଚାଣ୍ଟିଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଏ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିବାରୁ ଅତିଥିମାନେ ଉକ୍ତ ବ୍ୟକ୍ତିଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଶ୍ରୀକାନ୍ତ, ଆକ୍ଚୁଆଲି କୋତାପେଟା ଟିମ୍ର ଆମେ ଖେଲୁଛୁ, ବି ଟିମ୍ର। ଆମକୁ ସ୍ପୋର୍ଟସରେ ସବୁ ମ୍ୟାଚ୍ ଯାକ ସବୁ ଚାଲୁଛି ଭଲସା। ଏବେ କ୍ରିକେଟ ଫାର୍ଷ୍ଟ ଟାଇମ୍ 15 ବର୍ଷ ହେଲା ଟୁର୍ଣ୍ଣାମେଣ୍ଟ ହେଲା। ଆମକୁ ବହୁତ ସପୋର୍ଟ କଲେ ଯେ ଆମର କୋଣ୍ଡବାବୁ ସାର୍ ଆଉ ପ୍ରସାଦ ଆଜ୍ଞା। ଏମିତି ସପୋର୍ଟ କରିବ ବୋଲି ବହୁତ ଚାହୁଁଛୁ। ଆଉ ଆଗକୁ ଏ ଟୁର୍ଣ୍ଣାମେଣ୍ଟ ବଢି ବଢି ଯାଉଛି, ଆମେ ଟିକେ ବଢିଲେ ଭଲ ଥିବ ବୋଲି ଆମେ ଚାହୁଁଛୁ।
ଆପଣ ଜିଣିଲେ ଖୁସି ହେବେ ନା ହାରିଲେ ଖୁସି ହେବେ?
ଆମେ ଜିତିଲେ ବି ହାରିଲେ ବି ଖୁସି ହେବୁ। ଆମ ଟୁର୍ଣ୍ଣାମେଣ୍ଟ ଏମିତି ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କଲେ ସରି ଆମ ସ୍ପୋର୍ଟସ ଗୋଟେ ସ୍ପିରିଟ୍ ଗୋଟେ ଆଗକୁ ଯାଉ ବୋଲି ଆମେ ଖୁସିରେ କହୁଛୁ।
ଲକ୍ଷ୍ମଣର, ମୁଁ ଅଛି ଗ୍ରାମବାସୀ କୋତାପେଟା। ମୁଁ ଆମର ଭିଲେଜ ଡେଭଲପମେଣ୍ଟ କମିଟିର ଜେନେରାଲ ସେକ୍ରେଟାରୀ ଏକ୍ସ ଥିଲି, ଚାଲିଛି। ମୋର ରିକ୍ୱେଷ୍ଟ ଗୋଟେ, ଆମ ପିଲାମାନେ ଏତେ ଖୁସିରେ ଏ ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ କରୁଛନ୍ତି, କଷ୍ଟ ପଡ଼ୁଛନ୍ତି। ହେଲେ ମୋର ରିକ୍ୱେଷ୍ଟ, ଆମର ସରପଞ୍ଚ ଭାଇ, ବଡ଼ ଭାଇ ଅଛି, ଆମର ଆଜ୍ଞା କୋଣ୍ଡବାବୁ ଅଛନ୍ତି। କାହିଁକି କୋଣ୍ଡବାବୁ ଅଛନ୍ତି, ଆହୁରି ପାର୍ଟିର ମେନ୍ ଉଦ୍ୟୋଗ ତାଙ୍କର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କ ଅଛନ୍ତି, ଆମର ଭାଇ ସରପଞ୍ଚ ଅଛି। ଇଏ ପିଲାମାନଙ୍କର ମୋର ରିକ୍ୱେଷ୍ଟ, ଅନ୍ ବିହାଫ୍ ଅଫ୍ ଆମର କୋତାପେଟା ଟିମ୍ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ଭଲ ଗ୍ରାଉଣ୍ଡ ଗୋଟେ କରେଇକିରି ତାଙ୍କର ନାଁ ଗୋଟେ ଉଠେଇ ଦେଲେ ମୋତେ ଖୁସି ଆଜ୍ଞା। ଇଏ ଗୋଟେ ମୋତେ ଆଶା ଅଛି, ଏମାନେ କରିବ ଚାହିଁଲେ ସେଇଟା ହବ। ସେ ଗ୍ରାଉଣ୍ଡଟା ଟିକେ ସେମାନେ ପ୍ରୋଭାଇଡ଼ କଲେ ଅଟୋମେଟିକଲି ହବ। ସେଇଟା ମୁଁ ଆମର ଭାଇକୁ, ଆମର ଆଜ୍ଞାକୁ ମୁଁ ରିକ୍ୱେଷ୍ଟ କରୁଛି, କେମିତି ହେଲେ ଏଇଟା ଆରେଞ୍ଜ କରିକିରି ଗୋଟେ ଗ୍ରାଉଣ୍ଡକୁ ଟିକେ ତାଙ୍କୁ କରିଦେଲେ ପରମାନେଣ୍ଟ ଗ୍ରାଉଣ୍ଡ ହେଇଯିବ। ଏଇଟା ଯୋଉଟା ଏବେ ଖେଳୁଛନ୍ତି, ଏଇଟା ଅଲରେଡ଼ି ଏଇଟା ପ୍ଲାଟିଂ ହେଇକିରି ରହୁଛି। ହେଲେ ରିକ୍ୱେଷ୍ଟରେ ସେମାନେ ଖେଳୁଛନ୍ତି। ଏଇଟା ମୋର ରିକ୍ୱେଷ୍ଟ ଆମର ସରପଞ୍ଚ ବାବୁ ଆଉ ଆମର ଆଜ୍ଞାକୁ ମୁଁ ରିକ୍ୱେଷ୍ଟ କରୁଛି, ଅନ୍ ବିହାଫ୍ ଆମର କୋତାପେଟା ତରଫରୁ ଗୋଟେ ଗ୍ରାଉଣ୍ଡ ଟିକେ କେମିତି ହେଲେ ଗଭର୍ଣ୍ଣମେଣ୍ଟର ଜାଗା ଅଛି, କୋଉଠି କୋଉଠି ଅଛି, ସେମାନେ ଖୋଜିଲେ ସେଇଟା ମିଳିବ। କୋଉଠି ହେଲେ ସେମାନଙ୍କୁ ଗୋଟେ ପରମାନେଣ୍ଟ ଜାଗାଟା ଥିଲେ ସେମାନେ ଆଗକୁ ବଢ଼ିବ ବୋଲି ମୋର ଆଶା ଅଛି। ନମସ୍କାର।
ଆଜି ଆମର କୋତାପେଟା ଗ୍ରାମର ଯୁବଗୋଷ୍ଠୀ ଆମର ନକଆଉଟ ଟିମ୍ କ୍ରିକେଟଟା ଆରମ୍ଭ କରିଛନ୍ତି। ସେ ଆରମ୍ଭ କରିବା ସମୟରେ ଉଦ୍ଘାଟନ ପାଇଁ ଆମର ବଡ଼ ଭାଇ ହେଲା କୋଣ୍ଡବାବୁ ଭାଇଙ୍କୁ ଏବଂ ଆମ ଗ୍ରାମବାସୀ ଲକ୍ଷ୍ମଣରାव ଭାଇନା ଏବଂ ଏମ୍ ପ୍ରସାଦ ଆଜ୍ଞା, ଏମିତି ଆଦି ଭାଇନା ବହୁତ ଲୋକ ଆସି ଉପସ୍ଥିତ ଅଛନ୍ତି, ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ଏ ଖରାରେ ଚାରିଆଡ଼ରୁ ଆସିକି ଆମର ଯୁବ ଖେଳାଳିମାନେ ଆସି ଅପେକ୍ଷା କରୁଛନ୍ତି ଖେଳଟା କେତେ ବେଗି ଆରମ୍ଭ କରିବୁ ବୋଲିକି। ବହୁତ ବହୁତ ତାଙ୍କମାନଙ୍କୁ ବି ଅପେକ୍ଷା ଯେହେତୁ କରୁଛନ୍ତି ଏ ଖରାରେ, ତାଙ୍କମାନଙ୍କୁ ବି ମୋର ଧନ୍ୟବାଦ ଜଣାଉଛି। ଆମ ଗ୍ରାମବାସୀ ବହୁତ ଉତ୍ସାହରେ ଆମ ପିଲାମାନେ ଅଛନ୍ତି, ତାଙ୍କେ ସବୁବେଳେ ଏହି ଖେଳ ବଜାୟ ରଖନ୍ତୁ ବୋଲିକି, ଆହୁରି ଗ୍ରାମରେ ସବୁ ଲୋକ ସବୁ ଭାଇ ପୁଞ୍ଜା ବଜାୟ ରଖନ୍ତୁ ବୋଲି ମୁଁ ଆଶା କରୁଅଛି।
ପିଲାମାନେ ଖେଳ ପାଇଁ ଇଣ୍ଟରେଷ୍ଟ, ମାତ୍ର ଆମ ରାୟଗଡ଼ା ଜିଲ୍ଲାରେ ଗୋଟେ ଷ୍ଟାଡିୟମ ନାହିଁ। ସେ ବିଷୟରେ କ'ଣ କହିବେ ଆପଣ?
ସେ ବିଷୟରେ କହିବାକୁ ଗଲେ ସରକାର ଆମ ଖେଳାଳି ଭାଇ ମାନଙ୍କ ଉପରେ ଦୃଷ୍ଟି ଦେବାର ଅଛି।
ଆମେ ତ ଫିଲ୍ଡ ନାହିଁ, ଜାଗା ନାହିଁ ବୋଲି ଆମେ କଲେକ୍ଟରଙ୍କୁ ବି ଆମେ ଆଗରୁ ଲେଖି ଜଣା ହେଇଛି, କିନ୍ତୁ କିଛି ପଦକ୍ଷେପ ନେଇନାହାନ୍ତି। ଟିକେ ଆମ ପିଲାମାନଙ୍କ ପାଇଁ ବୋଲିକି ଦୟାକରି ସରକାର ତରଫରୁ କିଛି ଜାଗାଟା ପ୍ଲେ ଗ୍ରାଉଣ୍ଡଟା ହେଲେ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବୁ।
ଏମାନେ ବିଶ୍ୱାସ ରଖୁଛନ୍ତି। ମୁଁ ବି ବହୁତ ଖୁସି। ଏ କ୍ରିକେଟ ଟୁର୍ନାମେଣ୍ଟ ଦ୍ୱାରା ଲୋକଙ୍କୁ ଉତ୍ସାହ କରିବା, ଲୋକଙ୍କୁ ରିଲେସନ୍ ବଢ଼େଇବା ଏ କ୍ରିକେଟ ଟିମ୍ ଦ୍ୱାରା ନା ଅନ୍ୟ ଖେଳ କିଏ କୋଟା ବି ହଉ, ଏଟା ଲୋକଙ୍କର ରିଲେସନ୍ ବଢ଼େଇବା ପାଇଁ, ଲୋକଙ୍କର ଭିତରେ ବିଶ୍ୱାସ ବଢ଼େଇବା ପାଇଁ ଏଟା ସବୁ ଚାଲିଛି। ଏ ବେଲେ ଚାରିଆଡ଼େ ଜିଲ୍ଲାରେ ସବୁ ଚଲେଇ ଚଲେଇକି ଆମେ ଆସୁ। ବହୁତ ଖୁସିର ଦିନ ଆଜି। କୋତପେଟା ଆମର ମୋର ନିଜର ଗାଁ, ମୋର ପ୍ରସାଦ, ମୋର ଲକ୍ଷ୍ମଣ ରାଓ, ଏ ବେଲେ ବଡ଼ ଲୋକ ଅଛନ୍ତି ସମସ୍ତେ, ଆମର ମହେନ୍ଦ୍ରା, ଏମାନେ ବହୁତ, ସେମାନଙ୍କୁ ମୁଁ କୋତପେଟା ଗ୍ରାମ ଦ୍ୱାରା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜ୍ଞା, ଖେଳମାନଙ୍କୁ ଦୁଇଟା ଟିମ୍ ମିଶା ଆଜି ମୁଁ ଏଇଠି କହିଥିଲି, ଦୁଇଟା ଟିମ୍ କିଏ ବି ହାରିବା ଟିମ୍ ନା ଜିତିବା ଟିମ୍, କିଏ ବି ଦୁଃଖ କରିବାର ନାହିଁ। ହାରିଲା ବୋଲିକି ଦୁଃଖ କରିବାର ନାହିଁ, ସାହସ କରିଲେ ବିଜୟ ଆମ ପାଖକୁ ପଳାଇ ଆସିବେ। ସେବେଲେ ତାକୁ ନିର୍ଦ୍ଦେଶ ଦେଇଛି, ସେବେଲେ ସେମାନେ ଖେଳିବେ ବୋଲିକି ମୁଁ ଆଶା କରୁଛି। ଲାଷ୍ଟ ଦିନ ଦେଖିବା, ଫାଇନାଲ ଦିନ ଦେଖିବା ସବୁ। ଆଜ୍ଞା।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।